ନୂଆଁଖାଇ ପାଇଁ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା। ରାତି ପାହିଲେ କୃଷିଭିତ୍ତିକ ପର୍ବ ବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏନେଇ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଆସନ୍ତାକାଲି ରବିବାର ଗଣପର୍ବ ନୂଆଁଖାଇ ପାଳନ ପାଇଁ ଦୋକାନ ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ଲୋକେ ନୂଆ ପୋଷାକ, ଅନ୍ୟ ସାମଗ୍ରୀ କିଣାକିଣି କରି ନୂଆଖାଇର ପବିତ୍ର ଲଗ୍ନକୁ ଅପେକ୍ଷା କରିଛନ୍ତି। ମହିଳାମାନେ ଘର ଲିପାପୋଛା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଜାଇ ରଖିବାରେ ଲାଗିଛନ୍ତି। ଦୂର ଦୂରାନ୍ତରେ ରହିଥିବା ପରିବାରର ସଦସ୍ୟ ଘରେ ପହଞ୍ଚି ସାରିଲେଣି। ଏହି ପର୍ବ ଚାଷୀର ନୂଆ ଫସଲର ପ୍ରଥମ ଶସ୍ୟକୁ ଇଷ୍ଟ ଦେବାଦେବୀଙ୍କୁ ଭୋଗ ଲଗାଇ ନୂତନ ଭୋଗ ଗ୍ରହଣ କରିଥାନ୍ତି। ଭାଇଚାରାର ପର୍ବ ନୂଆଁଖାଇ। ଏହି ପର୍ବ ଦ୍ୱାରା ରାଗ, ରୋଷ, ଅଭିମାନ ଛାଡ଼ି ଘରର ପରିବାର ସମସ୍ତେ ଏକାଠି ବସି ନୂଆ ଖାଇଥାନ୍ତି। ଆସନ୍ତାକାଲି ନୂଆଁଖାଇ ପର୍ବ ପାଇଁ ନୂଆ ଧାନ, ପୁରେପତ୍ର, ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ଏକତ୍ରିତ କରିସାରିଲେଣି।
ଆମର୍ ନୂଆଖାଇଟା ହଉଛେ ସବକରୁ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ, ସବକରୁ ବଡ଼୍ ତିହାରେ। ଏଠାନେ ଆମର୍ ଘରର୍ ଲୋକ୍ ଯେତେ ଦୂରେ ବି ଥିଲେ ସମସ୍ତେ ଘରକେ ଆସନ୍ ଆଉ ସମସ୍ତେ ମିଶିକରି ଏକାଠି ନୂଆଁଖାଇ ପାଳନ କରସନ୍। ଇଥି ଆମର୍ ଭାଇଚାରା, ବନ୍ଧୁତ୍ୱର ତାମାନେ ମିଲନ ହେସି, ପ୍ରକାଶ ହେସି। ଯେ ଯେତେ ଦୂରେ ଥାଉଁ ଆସନ୍, ସମସ୍ତେ ଏକାଠି ବସିକିନା ପ୍ରଥମେ ତ ଆମର୍ ଘରର ଦେବୀ ଦେବତା, ପିତୃପିତାଙ୍କୁ ପୂଜା କରସନ୍। ତାପରେ ଲକ୍ଷ୍ମୀଙ୍କୁ ପୂଜା କରିକରି ନବାନ୍ନ ଚଢ଼େଇ କରି ସମସ୍ତେ ଏକାଠି ବସିକରି ନୂଆ ଖାଏସନ୍। ତାର୍ ପରର୍ ସମୟରେ ଆମର୍ ନୂଆଁଖାଇ ଭେଟ୍ ଘାଟ ଆରମ୍ଭ ହେସି। ସମସ୍ତେ ବଡ଼ମାନଙ୍କୁ ଜୁହାର କରସନ୍, ବଡ଼ମାନେ ସମସ୍ତେ ଛୋଟମାନଙ୍କୁ ଆଶୀର୍ବାଦ ଦେସନ୍। ଏହିପରି ଭାବରେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆପାରି ପାଲିତ ହେସି।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ନୂଆଖାଇରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ମୋ ନାଁ ହେଉଛି ସଦନ କୁମାର ତିୱାରୀ, ସରପଞ୍ଚ। ନୂଆଖାଇ ଗୋଟେ ଏମିତି ତିହାର ଆମର, ଯେନ୍ଟାକି ଆମର ଭିତରେ ଗୋଟେ ପରସ୍ପର ସମସ୍ତଙ୍କ ସ୍ନେହ ବା ବାନ୍ଧି। ଲୋକମାନେ ନୂଆଖାଇ ତିହାରଟା ମୁଖ୍ୟ ତିହାର ଭାବୁଛନ୍। ବର୍ଷକେ ଥରେ ସେଇଟା ଭାଦ୍ରବ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ଏଇଟା। ଆର୍ ଏ ତିହାର ଆମର ଏ ଅଞ୍ଚଳର ଜନସାଧାରଣ ଯେନ୍ ଯାହା ବି ଥିଲେ, ଅନ୍ୟାନ୍ୟ ରାଜ୍ୟରେ ଯାଇଥିଲେ, ପରସ୍ପର ସମସ୍ତେ ମିଳିଥିକରି ଆସୁଛନ୍ ନିଜର ଘରମାନକେ। ସେମାନେ ନୂଆ ନବାନ୍ନ ଭକ୍ଷଣ କରସନ୍ ଯେନ୍ଟାକି ପଞ୍ଚମୀ ଦିନେ। ତାର ଆଗନୁ 5-7 ଦିନ ଆଗରୁ ଘରରୁ ଲିପା ପୋଛା, ଘରକେ ସୌନ୍ଦର୍ଯ୍ୟକରଣ କରବାର, ସମସ୍ତେ ନୂଆ ନୂଆ ବସ୍ତ୍ର କିଣିକରି ସମସ୍ତେ ଏମିତି ଗୋଟେ ସଦ୍ଭାବନା, ସମସ୍ତେ ଆସି ସମସ୍ତେ ଏକତ୍ରିତ ହୋଇ ନୂଆଖାଇ ପର୍ବକେ ମୁଖ୍ୟ ପର୍ବ ଭାଗ୍ୟ ସେମାନେ ନୂଆଖାଇ ପର୍ବଟା ପାଳନ କରସନ୍। ଆଉ ଆପଣ ଦେଖୁଥିବେ ଏବେ ବସ୍ ମଟର ସୁବିଧା ଆମର ଅଞ୍ଚଳରୁ ଯେନ୍ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁମାନେ ଯାଇଛନ୍ ତାଙ୍କର ପେଟ ପୋଷଣ ଲାଗି, ସେମାନେ ସବୁ ଆଜି ଫେରୁଛନ୍ ନିଜର ଘରେ, ନିଜର ଗାଁ ମାଟିରେ, ନିଜର ଇଷ୍ଟଦେବୀ ଯେନ୍ଟା ଗାଁ ଇଷ୍ଟଦେବୀ, ତାଙ୍କେ ମୁଖ୍ୟତଃ ଭୋଗ ଲଗେଇ ଋଷି ପଞ୍ଚମୀରେ ନୂଆଖାଇ ପର୍ବଟା ଆମେ ପାଳନ କରୁଛୁ। ଏଟା ଦ୍ୱାରା ସମସ୍ତଙ୍କ ମନରେ ଗୋଟେ ପ୍ରେମ ଭାବନା, ସ୍ନେହ ଭାବନା, ଆନ୍ତରିକ ଭାବନାଟା ଆସେ। ସମସ୍ତେ ଗୋଟେ ମିଳିତ ଆକାର ନିଜର ଭିତରେ ଯାହା ବି ଶତ୍ରୁତା ଥାଉ, ଭେଦଭାବ ଥାଉ, ସବୁକେ ଆମେ ଭୁଲିକରି ଆମେ ସେଦିନ ସମସ୍ତେ ଏକତ୍ରିତ ନୂଆ ଖାଇସୁଁ।